ବନ୍ଧୁଗଣ, ନମସ୍କାର। ଆଜି ମୁଁ ଆପଣଙ୍କ ସହ ଗୋଟେ ବହୁତ ସମ୍ବେଦନଶୀଳ ବିଷୟରେ କଥା ହେବାକୁ ଚାହେଁ, ଯାହା ଆପଣମାନେ ତ ନିଶ୍ଚୟ ଶୁଣୁଥିବେ। ଆଜିକାଲି ଆମ ଓଡ଼ିଶାରେ ଗୋଟେ କଥା ବାରମ୍ବାର ଉଠୁଛି, ଚାରିଆଡ଼େ ଚର୍ଚ୍ଚା, ଧର୍ମ ପରିବର୍ତ୍ତନ ଜବରଦସ୍ତି କରାଯାଉଛି। ଲୋକେ କହୁଛନ୍ତି ଟଙ୍କା ଦେଇ, ଲୋଭ ଦେଖାଇ ଧର୍ମ ବଦଳା ଯାଉଛି। ହେଲେ ଭାଇ ଭଉଣୀମାନେ, ଆସନ୍ତୁ ଟିକେ ହୃଦୟରେ ହାତ ଦେଇ ଭାବିବା, ଏ କଥାରେ ସତ୍ୟତା କେତେ? ପ୍ରକୃତ ସତ କ'ଣ? ଦେଖନ୍ତୁ, ଗୋଟେ ନିରାଟ ସତ କଥା ହେଉଛି ବିଶ୍ୱାସ। ଏ ବିଶ୍ୱାସ ଜିନିଷଟାକୁ କେହି କାହା ଉପରେ ଜବରଦସ୍ତି ଲଦି ଦେଇପାରିବେ ନାହିଁ। ଏହା କ'ଣ ବଜାରରେ ମିଳୁଥିବା ସଉଦା ଯେ ପଇସା ଦେଇ କିଣି ହେବ, ନା କାହାକୁ ଭୟ ଦେଖାଇ, ଧମକ ଦେଇ ମନରେ ବିଶ୍ୱାସ ଜନ୍ମାଇ ହେବ? ଆଜ୍ଞା ନୁହେଁ। ବିଶ୍ୱାସ ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ହୃଦୟର ଡାକ, ଅନ୍ତରାତ୍ମାର ସ୍ୱର। ତେବେ ପ୍ରଶ୍ନ ଉଠେ, ଲୋକେ କାହିଁକି ପ୍ରଭୁ ଯୀଶୁଙ୍କୁ ଅନୁସରଣ କରୁଛନ୍ତି? ଏହାର ଉତ୍ତର ଖୁବ୍ ସରଳ। କାରଣ ସେମାନେ ତାଙ୍କଠାରେ ଅପାର ପ୍ରେମ, କ୍ଷମା ଏବଂ ଅଦ୍ଭୁତ ଶାନ୍ତି ଅନୁଭବ କରୁଛନ୍ତି, ଯାହା ସେମାନଙ୍କ ଜୀବନକୁ ବଦଳାଇ ଦେଉଛି। ଏହା ସେମାନଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଏହା କୌଣସି ଲାଭ କ୍ଷତିର ହିସାବ ନୁହେଁ, ବରଂ ନିଜ ଆତ୍ମାର ଶାନ୍ତି ଏବଂ ମାନବିକ ଜୀବନର କଲ୍ୟାଣ ପାଇଁ ଏକ ଆନ୍ତରିକ ପଦକ୍ଷେପ। ଆଉ ମୋର ସେହି ଭାଇ ଭଉଣୀମାନଙ୍କୁ ଗୋଟିଏ କଥା କହିବି, ଯେଉଁମାନେ ନିଜ ବିଶ୍ୱାସ ପାଇଁ ଆଜି ଅନେକ ମିଥ୍ୟା ଅଭିଯୋଗର ସାମ୍ନା କରୁଛନ୍ତି। ଆପଣମାନେ ଆଦୌ ଭୟ କରନ୍ତୁ ନାହିଁ କି ଭାଙ୍ଗି ପଡ଼ନ୍ତୁ ନାହିଁ। ମନେ ରଖନ୍ତୁ, ସର୍ବଶକ୍ତିମାନ ପରମେଶ୍ୱର ଆପଣଙ୍କ ହୃଦୟର ନିଷ୍ଠା ଏବଂ ସତ୍ୟତାକୁ ଦେଖୁଛନ୍ତି। ଶେଷରେ ଏତିକି କହିବି, ଧର୍ମର ଅର୍ଥ ହେଉଛି ପ୍ରେମ। ଏହା କୌଣସି ରାଜନୀତିର ବିଷୟ ନୁହେଁ। ଆସନ୍ତୁ ଆମେ ସମସ୍ତେ ମିଶି ଆମ ପ୍ରିୟ ଓଡ଼ିଶା ମାଟିରେ ସତ୍ୟ, ଶାନ୍ତି ଏବଂ ପରସ୍ପର ପ୍ରତି ସମ୍ମାନର ଭାବନାକୁ ଆହୁରି ମଜବୁତ କରିବା। ଯଦି ଆପଣ ଚାହାନ୍ତି ଏହି ସତ୍ୟର ବାର୍ତ୍ତା ଆହୁରି ଲୋକଙ୍କ ପାଖରେ ପହଞ୍ଚୁ, ତେବେ ଦୟାକରି ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।